ପୁତିନଙ୍କ ସେନା ପାଖରେ ଅସ୍ତ୍ରଶସ୍ତ୍ର କମିଛି କି? ପୁତିନଙ୍କ ସେନାର ଶକ୍ତି କମୁଛି କି? ଏହା ଏକ ବଡ଼ ପ୍ରଶ୍ନ। ତେବେ ବିଶେଷଜ୍ଞଙ୍କ କହିବା କଥା, କୌଣସି ଦେଶ ଜାଣିଶୁଣି ନିଜ ବହୁମୂଲ୍ୟ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧଯାନକୁ ନଷ୍ଟ କରିବାକୁ ଚାହିଁବନି। ତେଣୁ ଏ କଥାରେ କେତେ ସତ୍ୟତା ଅଛି, ତାହା ୟୁକ୍ରେନର ଯୁଦ୍ଧ ମଇଦାନରୁ ଆସୁଥିବା ଦୃଶ୍ୟରୁ ବେଶ୍ ଜଣାପଡୁଛି।
ୟୁକ୍ରେନର ଯୁଦ୍ଧ ମଇଦାନର ଏହି ଦୃଶ୍ୟକୁ ବେଶ୍ ଭଲ ଭାବେ ଦେଖନ୍ତୁ। ଏଥିରୁ ଆପଣ ଠିକ୍ ଭାବେ ଜାଣିପାରିବେ ରୁଷିଆର ତୋପଖାନା ଉପରେ ଚାପ କାହିଁକି ରହିଛି। ଏହା ହେଉଛି ରୁଷିଆର ବେଶ୍ ଖତରନାକ ତୋପ 2S7। 203 ମିଲିମିଟରର ଏହି ତୋପ ଦୁନିଆର ସବୁଠୁ ବଡ଼ ତୋପମାନଙ୍କ ମଧ୍ୟରେ ଅନ୍ୟତମ। ଏବେ ଏହା ୟୁକ୍ରେନର ସେନା ଉପରେ ଗୁଳିଗୋଳା ବର୍ଷା କରୁଛି। ଏହାର ଆକାର ଦେଖି ଆପଣ ଏହାର ବିଧ୍ୱଂସକ ଶକ୍ତି ଓ ଏହାଦ୍ୱାରା ହେଉଥିବା କ୍ଷୟକ୍ଷତି ସମ୍ପର୍କରେ ବେଶ୍ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଏହି ତୋପରେ କିଭଳି ଭାବେ ବଡ଼ ବଡ଼ ଗୁଳିଗୋଳା ଲୋଡ୍ କରାଯାଉଛି ଆଉ ତାପରେ ଫାୟାର କରାଯାଉଛି। ରୁଷୀୟ ସେନା ଆର୍ଟିଲାରୀର ଏହି ୟୁନିଟ୍ ଏବେ ଡନବାସର ଆଖପାଖ ଅଞ୍ଚଳରେ ମୁତୟନ ରହିଛି। ଏହା ୟୁକ୍ରେନ ବାହିନୀର ବଡ଼ ବଡ଼ ଶିବିରକୁ ଧ୍ୱଂସ କରିଦେଇଥିବା ଦାବି କରୁଛି, ଯେଉଁଠୁ ୟୁକ୍ରେନୀୟ ସେନାକୁ ଖାଦ୍ୟ ସାମଗ୍ରୀ ଓ ଯୁଦ୍ଧାସ୍ତ୍ର ଯୋଗାଣ କରାଯାଉଥିଲା। ଏପରି କେତେକ ସ୍ଥାନକୁ ବର୍ବାଦ କରିବାକୁ ରୁଷିଆ ପକ୍ଷରୁ କୃଷ୍ଣ ସାଗରରେ ଉପସ୍ଥିତ ନିଜର ଯୁଦ୍ଧ ଜାହାଜରୁ ଅନେକ ମିସାଇଲ ମାଡ଼ କରାଯାଇଛି।
Оружием большой дальности воздушного и морского базирования уничтожены 6 тяговых электроподстанций в районах железнодорожных станций Подборцы, Львов, Волынец, Тимкова и Пятихатка, через которые украинской группировке войск на Донбассе осуществлялась доставка вооружения и боеприпасов производства США и европейских стран.
ରୁଷିଆର ବିଚଳିତ ଭାବ ଓ ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ନେଇ ଯେଉଁ ରଣନୀତି ରହିଛି, ସେଥିରୁ ଜେଲେନ୍ସ୍କିଙ୍କ ସେନା ବି ବେଶ୍ କିଛି ବୁଝିପାରୁଛନ୍ତି। ରୁଷିଆର ସେନା ମୁତୟନକୁ ନାଟୋ ସେନା ବି ଦେଖୁଛନ୍ତି। ଯେକୌଣସି ସେନାର ମୁଭମେଣ୍ଟ ଓ ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ଦେଖି ତାର କାର୍ଯ୍ୟାନୁଷ୍ଠାନ ଶୈଳୀ କ'ଣ ହେବ, ତାକୁ ବୁଝିବାକୁ ଉଦ୍ୟମ କରାଯାଏ ଆଉ ତାର ପରବର୍ତ୍ତୀ ଆକ୍ରମଣ ନେଇ ଅନୁମାନ ବି କରାଯାଏ। ଡନବାସରେ ରୁଷିଆର ଜୋରଦାର ଗୁଳିଗୋଳା ମାଡ଼ ବି ୟୁକ୍ରେନର ଡିଫେନ୍ସ ଲାଇନକୁ କିଛି ଏପରି ଆକଳନ ଦେଇଛି, ଯାହାର ରିପୋର୍ଟ କିଭ୍ରେ ଉପସ୍ଥିତ ଥିବା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସିଧା ପହଞ୍ଚାଯାଉଛି।
Очевидно, російські військові сьогодні вкрай нервово відреагували на наші успіхи. Різні українські міста знову стали мішенями для російських ракет, для російських ударів. Львів, Вінниця, Київська область, Дніпропетровська область, Одеса, Харківщина. Такий масштаб сьогоднішніх обстрілів однозначно свідчить не про те, що в Росії є якась там особлива військова мета.
2022ରେ ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନଙ୍କ ସମ୍ପର୍କିତ ବହୁତ ବଡ଼ ଆଶଙ୍କା ଏବେ ବ୍ରିଟେନକୁ ବି ବିଚଳିତ କରୁଛି। ବ୍ରିଟେନର ଗଣମାଧ୍ୟମ ଲଗାତାର କହୁଛି ଯେ ମେ 9ରେ ଏକ ନୂଆ ଯୁଦ୍ଧ ଘୋଷଣା ହୋଇପାରେ। ବ୍ରିଟେନର ମିଡିଆରେ ଏ ଖବର ଜୋରସୋରରେ ଚାଲିଛି ଯେ ହୁଏତ ପୁତିନ ବିଶ୍ୱଯୁଦ୍ଧ ସମ୍ପର୍କରେ ଘୋଷଣା କରିପାରନ୍ତି। ସେଥିଲାଗି ମାତ୍ର ଦିନ କେଇଟା ବାକି ରହିଛି। ଏହି କଥା ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସଙ୍କ ବୟାନ ଆଧାରରେ କୁହାଯାଉଛି। ଏହିସବୁ ହେଡଲାଇନ୍ସ ଯୋଗୁଁ ସାରା ୟୁରୋପରେ ଏବେ ହଟଚମଟ ଜାରି ରହିଛି। ତେଣୁ ପୁତିନଙ୍କ ପାୱାରଫୁଲ ଶୋରେ କ'ଣ ହେବ, ସେ କ'ଣ କହିବେ, କ'ଣ ପୁତିନ ବିଶ୍ୱଯୁଦ୍ଧକୁ ନେଇ ଏପରି କିଛି କହିବାକୁ ଯାଉଛନ୍ତି ଯାହାର ଭୟ ବ୍ରିଟେନକୁ ବେଶ ଆଗରୁ ଭୟଭୀତ କରୁଛି? ଏହିସବୁ କଥା ତ ଆଗକୁ ଅଛି, କିନ୍ତୁ ଏବେ ସାରା ଦୁନିଆକୁ ଯେଉଁ ଭୟ ଖାଇଯାଉଛି ତାହା ହେଉଛି ୟୁକ୍ରେନ ଯୁଦ୍ଧ ଏବେ କିଛି ଦିନର ନୁହେଁ ବା କିଛି ମାସର ନୁହେଁ, ବରଂ ବର୍ଷ ବର୍ଷ ଧରି ଜାରି ରହିବ। ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କମ୍ କରିବା ଓ ପୁତିନଙ୍କ ଉପରେ ପଡ଼ୁଥିବା ଚାପ ଯୋଗୁଁ ଏକଥା ବି କୁହାଯାଉଛି ଯେ ସେ ରୁଷିଆ ୟୁକ୍ରେନ ଯୁଦ୍ଧ ପରେ କିଛି ନୂଆ ଓ ଅଧିକ ବିଧ୍ୱଂସକ କରିବାକୁ ଯାଉଛନ୍ତି କି?
କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ଉତ୍ସବରେ ସେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଘୋଷଣା କରିବେ କି? ରୁଷିଆ ଏବେ ନିଜର ଅନେକ ଅସ୍ତ୍ରଶସ୍ତ୍ର ଦ୍ୱାରା ୟୁକ୍ରେନରେ ଆକ୍ରମଣ ଜାରି ରଖିଛି। ଏହି ଯୁଦ୍ଧରେ ରୁଷିଆ ନିଜର ସର୍ବଶ୍ରେଷ୍ଠ ଅସ୍ତ୍ରଶସ୍ତ୍ର ଏଯାଏ ବ୍ୟବହାର କରିନାହିଁ, କିନ୍ତୁ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି ତାହା ରୁଷିଆର ଆଗଧାଡ଼ିର ଅସ୍ତ୍ରଶସ୍ତ୍ର ନିଶ୍ଚୟ। ଏହାସହ ପୁତିନ ଏକଥା ମଧ୍ୟ ଚେତାଇ ଦେଇଛନ୍ତି ଯେ ଯଦି ଏହି ଯୁଦ୍ଧରେ ଅନ୍ୟ କେହି ଦଖଲ ଦିଅନ୍ତି, ତେବେ ଏହି ଯୁଦ୍ଧ ଅଧିକ ଦିନ ବ୍ୟାପିବ ଆଉ ଏହାର ପରିଣାମ ବେଶ୍ ଭୟଙ୍କର ହେବ। ଏହି ଧମକକୁ ଆମେରିକା ଓ ନାଟୋ ଦେଶ ବେଶ୍ ଗୁରୁତ୍ୱର ସହ ନେଇଛନ୍ତି। ଏଥିଲାଗି ପୁତିନ ନିକଟରେ RS-28 missile ପରୀକ୍ଷଣ ବି କରିସାରିଛନ୍ତି। ଏହି ପରୀକ୍ଷାକୁ ନେଇ ରୁଷିଆର ଗଣମାଧ୍ୟମ ବ୍ରିଟେନକୁ ମିସାଇଲ ଆକ୍ରମଣର ଭୟ ମଧ୍ୟ ଦେଖାଇଛନ୍ତି। ନିଜେ ପୁତିନ ମଧ୍ୟ ଏକଥା କହିସାରିଛନ୍ତି ଯେ ଯଦି କେହି ରୁଷିଆର ସାମରିକ ସ୍ୱାର୍ଥ ଓ ଅନ୍ୟ ନିଷ୍ପତ୍ତି ଉପରେ ଦଖଲ ଦେବ, ତେବେ ଏହାର ପରିଣାମ ବେଶ୍ ଭୟଙ୍କର ହେବ।
रूस ने दुनिया को RS-28 missile से डराया है। विक्ट्री डे परेड में इसी तरीके की एक इंटरकॉन्टिनेंटल मिसाइल देखने को मिल सकती है। इसकी पुख्ता जानकारी भी है, क्योंकि मॉस्को में जो रिहर्सल चल रही है उसमें टोपोल एम मिसाइल को देखा गया है।
ରୁଷିଆରେ ହେବାକୁ ଥିବା ଭିକ୍ଟ୍ରି ଡେ ପରେଡ୍ ସମ୍ପର୍କରେ ଅନେକ କଥା ଜଣାପଡ଼ିଛି। ଏହାର ପ୍ରଭାବ ଏବେ କିଭ୍ରେ ବି ଦେଖିବାକୁ ମିଳିଲାଣି। ଏହା ହେଉଛି ମସ୍କୋରୁ ଆସିଥିବା ଦୃଶ୍ୟ। ଏହାର ମେସେଜ ସିଧା ଆମେରିକା ଓ ନାଟୋ ଦେଶ ଉପରେ ପଡ଼ିଛି। ଏହା ହେଉଛି ଟୋପୋଲ ଏମ୍ ମିସାଇଲ, ଯାହାର ରେଞ୍ଜ ହେଉଛି 11,000 କିଲୋମିଟର। ଏହି ରେଞ୍ଜ ଆମେରିକା ପର୍ଯ୍ୟନ୍ତ ରହିଛି। ଟୋପୋଲ ଏମ୍ ହେଉଛି ଅତି ଖତରନାକ ମିସାଇଲ। ଏହା RS-28 missile ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ପୁତିନଙ୍କୁ ଏହି ମିସାଇଲ ଉପରେ ଅନେକ ଭରସା ରହିଛି। ଏହି କାରଣରୁ ଏଥର ଭିକ୍ଟ୍ରି ଡେ ପରେଡରେ ସେ ଏହି ମିସାଇଲକୁ ପ୍ରଦର୍ଶିତ କରିବାକୁ ଯାଉଛନ୍ତି। ଏହି ବିଶାଳ ମିସାଇଲକୁ ନେଇ ସେ କୌଣସି ପ୍ରକାର ବୁଝାମଣା କରିବାକୁ ପ୍ରସ୍ତୁତ ନୁହନ୍ତି। ଏହି ମିସାଇଲର ଆକାରକୁ ଦେଖନ୍ତୁ। 16 ଚକ ବିଶିଷ୍ଟ ଏହାର କ୍ୟାରିୟର ସହ ଯେତେବେଳେ ଏହାକୁ ରେଡ୍ ସ୍କୋୟାରରେ ପ୍ରଦର୍ଶିତ କରାଯାଏ, ସେତେବେଳେ ଏହାର ଆକାର ଦେଖି ରୁଷିଆର ଶତ୍ରୁମାନେ ଭୟ କରିବା ସ୍ୱାଭାବିକ। ଏବେ ପ୍ରଶ୍ନ ଉଠୁଛି, ଭିକ୍ଟ୍ରି ଡେ ପରେଡରେ ପୁତିନ ନିଜର କେଉଁ ପ୍ରକାର ବିଶେଷ ଅସ୍ତ୍ରର ପ୍ରଦର୍ଶନ କରିବାକୁ ଯାଉଛନ୍ତି? ଏହା ସହ ଏପରି କେଉଁ କେଉଁ ଅସ୍ତ୍ର ରହିଛି ଯାହାକୁ ସେ ଏଥର ପ୍ରଦର୍ଶିତ କରିବାକୁ ଚାହୁଁନାହାନ୍ତି? ଏହା ପଛରେ ତାଙ୍କର ରଣନୀତି କ'ଣ ହେଇପାରେ? ଏବେ ପ୍ରଶ୍ନ ଉଠୁଛି, କ'ଣ ପୁତିନ ଏଥର ପରେଡରେ ନିଜର ସବୁଠୁ ଖତରନାକ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରିବେ, ନା ଏପରି କିଛି କହିବେ ଯାହା ସମ୍ପର୍କରେ ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରୀ ପୂର୍ବରୁ ଆଶଙ୍କା କରିସାରିଛନ୍ତି? ଏହି ଯୁଦ୍ଧ ଆରମ୍ଭ ହେବା ପରେ ଭିକ୍ଟ୍ରି ଡେ ପରେଡକୁ ନେଇ ବହୁ ପୂର୍ବାନୁମାନ କରାଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ବଦଳରେ ଏଥର ପୁତିନ ପରମାଣୁ ଆକ୍ରମଣ ଲାଗି ବ୍ୟବହାର କରାଯାଉଥିବା ୱିପନ୍ ସିଷ୍ଟମ ଉପରେ ବିଶେଷ ଧ୍ୟାନ ଦେବେ। ବୋଧହୁଏ ଏହି କାରଣରୁ ମସ୍କୋର ପରେଡରେ ଏଥର ପରମାଣୁ ମିସାଇଲ ବି ସାମିଲ ହେଉଛି, ଆଉ ପରମାଣୁ ବୋମା ବର୍ଷାକାରୀ ବଡ଼ ବଡ଼ ବମ୍ବର ବି।
9 ମେ ଭିକ୍ଟ୍ରି ଡେ ପରେଡରେ ରୁଷିଆ ତାର ସାମରିକ ଶକ୍ତିକୁ କମ୍ କରିବା ବାସ୍ତବତା ହୋଇପାରେ ବା ହୋଇପାରେ ପୁତିନଙ୍କର ଏକ ରଣନୀତି। ହୁଏତ ଏପରି କରି ପୁତିନ ଏକ ବଡ଼ ଚାଲ ଚଳାଇଥାଇପାରନ୍ତି। କିନ୍ତୁ ବାସ୍ତବତା ଏହା ଯେ ଏହି ଯୁଦ୍ଧରେ କେବଳ ୟୁକ୍ରେନକୁ ନୁହେଁ, ରୁଷିଆକୁ ବି ବହୁମୂଲ୍ୟ ଦେବାକୁ ପଡୁଛି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।